ଗୁମୁଟି ଖେଳରୁ ମହାଭାରତ। ବନ୍ଧୁ, ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ୟୁନିୟନ ନ୍ୟୁ ଦିଲ୍ଲୀ ସହିତ 1992 ମସିହାରୁ ସମ୍ବନ୍ଧିତ ଥିବା ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘରେ ଏକ ମସ୍ତ ବଡ଼ ମୂଷା ଧରାପଡ଼ିଛି, ଯାହା ପାଇଁ ରାଜ୍ୟ ସାରା ସାମ୍ବାଦିକମାନଙ୍କ ପାଖରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଣେ ୱାର୍କିଂ ଜର୍ଣ୍ଣାଲିଷ୍ଟ ନ ହୋଇ ମଧ୍ୟ କେମିତି ସିଏ 2016ରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘରେ ରାଜ୍ୟ ସଭାପତି ପାଇଁ ନିର୍ବାଚନ ଲଢ଼ିଲେ? ବନ୍ଧୁ, ସତକଥା ହେଉଛି, ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘରେ ବତିପେଲା ସୁଜ୍ଞାନ ଏକ ବଡ଼ ଇଂରାଜୀ ନ୍ୟୁଜ୍ ପେପର ସାମ୍ବାଦିକ କହି ସ୍ୱର୍ଗତ ସଭାପତି ବିଜୟ ରାଉତରାୟଙ୍କ ସମୟରେ ଏକ ସାଧାରଣ ମେମ୍ବର ଥିଲେ। ଶ୍ରୀଯୁକ୍ତ ରାଉତରାୟଙ୍କ ଦେହାନ୍ତ ପରେ ଆଉ କେହି ସୁଜ୍ଞାନଙ୍କ ସାମ୍ବାଦିକଙ୍କ ରେକର୍ଡ ସମ୍ବନ୍ଧରେ ବୁଝିନଥିଲେ। ଏହାର ଫାଇଦାରେ ବ୍ରହ୍ମ ଟାଉଟର ସୁଜ୍ଞାନ ସଦସ୍ୟତା ନେଇ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର 2016 ନିର୍ବାଚନରେ ରାଜ୍ୟ ସଭାପତି ପାଇଁ ଲଢ଼ାଇ କରିଥିଲେ, ଯେଉଁ ନିର୍ବାଚନରେ ବିଜୟ ମଧ୍ୟ ହୋଇଥିଲେ। କିନ୍ତୁ ଦୁଃଖର ପରିତାପ ବିଷୟ ଏଇକି ଯେ ରାଜ୍ୟର ଅନ୍ୟ ସାମ୍ବାଦିକ ସଂଘମାନଙ୍କରେ ଥିବା ବିଭିନ୍ନ କର୍ମକର୍ତ୍ତାମାନଙ୍କ ଟାହି ଟାପରା ଆସିଲା କି ସୁଜ୍ଞାନ ଅଣସାମ୍ବାଦିକ, ତାକୁ କେମିତି ଆଇଜୁ ସଦସ୍ୟତା ଦେଲା? ଏସିଆ ମହାଦେଶର ସବୁଠାରୁ ବଡ଼ ସଂଘରେ ବୁଢ଼ା ମୂଷା ପଶିଛି କେମିତି? ଯାହାର ସତ୍ୟତା ଜାଣିବା ପାଇଁ 2016 ମସିହାରେ ଆରଟିଆଇ ମାଧ୍ୟମରେ ଭୁବନେଶ୍ୱର ସାମ୍ବାଦିକଙ୍କ ସଂଖ୍ୟା ମଗାଯାଇଥିଲା, ଯେଉଁ ରିପୋର୍ଟରେ ସୁଜ୍ଞାନର ନାମ ନାହିଁ। ଅନ୍ୟପକ୍ଷେ ଆଇଜୁ ସଦସ୍ୟତା ଗାଇଡଲାଇନରେ ପୂର୍ବରୁ ନଥିଲେ କି ବର୍ତ୍ତମାନ ନାହିଁ। ତେଣୁ ତାଙ୍କୁ ପ୍ରାଥମିକ ସଦସ୍ୟରୁ ସଂଘ ବହିଷ୍କାର କରିଛି। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ଅଧିକାଂଶ କର୍ମକର୍ତ୍ତା କହିଛନ୍ତି, 2016 ନିର୍ବାଚନରେ ଭୁବନେଶ୍ୱର ଅଞ୍ଚଳର ଯେଉଁ ଇଂରାଜୀ ପେପରର ସାମ୍ବାଦିକ ବୋଲି ସୁଜ୍ଞାନ କହୁଥିଲା, ତାର ଆରଟିଆଇ ରିପୋର୍ଟ ଆମ ପାଖରେ ପହଞ୍ଚିଛି। ସେଥିପାଇଁ ସୁଜ୍ଞାନ ଜଣେ ସୁପର ମିଛୁଆ ଭାବେ ସଂଘ ପାଖରେ ପରିଚିତ ହେବା ସହିତ ସବୁଦିନ ପାଇଁ ସଂଘରୁ ଠିଆ ଗୋଇଠା ଖାଇଛି। ତେବେ ଡେରି କାହିଁକି? ଆସନ୍ତୁ, ସୁଜ୍ଞାନ କହିଥିବା ଯେଉଁ ବଡ଼ ଇଂରାଜୀ ନ୍ୟୁଜ୍ ପେପରର ପ୍ରତିନିଧି ରହିଛି, ସେ ରେକର୍ଡ ସମ୍ବନ୍ଧରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା। ଇଲୋ ଇଲୋ ଇଲୋ, ସୁଜ୍ଞାନ ନାଁ କଣ ନାହିଁ? ଓହୋ, ସେ ଜଣେ ଅଣସାମ୍ବାଦିକ। ହଉ, ଚଲା ଚଲା ଚଲା, ତା ମା ମରୁ, ମିଛ କଥା କହି ଯା ଆଉ ସବୁ ଖାଇ ଯା। ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।